ବିକ୍ରି କରିଦବ ମତେ ଲାଗୁଛି ନେଇକି ଆସିଛୁ, ଏତେ କଷ୍ଟ କରିବନି ହବନି କେମିତି? ଏ ହେଉଛି ମନ୍ଦିର, ଆମ ଧାମରା ମନ୍ଦିର। ଆଉ ସିରିୟସଲି କିନ୍ତୁ ମୁଁ ଭାରି ଭଲ ଦେଖାଯାଉଛି, ସତ କଥା ମୋତେ। ତାପରେ ଆମେ ଦେଇଦେବୁ ତ ଦାନ୍ତଟା ଯୋଉ ଦେଖୁନାହାନ୍ତି ନା, ମୁଁ ମାରିକି ଭାଙ୍ଗିଛି, ଆଉ କେହି ଭାଙ୍ଗି ନାହାନ୍ତି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲାନ୍ତି ଲାଇଫଷ୍ଟାଇଲ୍। ତ ଆଜି ଯେହେତୁ ହାପି ନ୍ୟୁ, ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେମାନେ ଯେହେତୁ ଆଜି ନ୍ୟୁ ଇୟର୍ ବୁଲିବାକୁ ଯିବୁ, ତ ଆମେମାନେ ବୁଲିବାକୁ ଯାଉଛୁ। ଆଉ ତ କେହି ନୁହଁ, ମୁଁ ଆଉ ପୂର୍ଣ୍ଣିମା। ପୂର୍ଣ୍ଣିମାକୁ ତ ଆପଣମାନେ ଜାଣିଛନ୍ତି। ତ ଆମେ ଯିବୁ କୁଆଡ଼େ ନା ଧାମରା। ତ ସେଠିକି ଯାଉ, ତ କିଛି କିଛି ନାହିଁ, ପୂଜା ଫୂଜା ନା, ଖାଲି ମନ୍ଦିର ଯାଉଛୁ। ସେଠି ଗଲା ପରେ ନିହାତି ବୁଲାବୁଲି କରିକି ଫଟୋ ଫଟୋ, ଆମେ କେବଳ ଯାଉଛୁ ଫଟୋ ଉଠେଇବା ପାଇଁ। ଫଟୋ ଫଟୋ ଉଠେଇକି ବୁଲିବାଲିକି ମନ ଶାନ୍ତି କରିକି ଆସିବୁ। ତ ବ୍ଲଗ୍ ତ ନିହାତି ନା, ସେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଜି ଗୋଟେ ଦିନରେ ମୁଁ କ'ଣ କ'ଣ ନ୍ୟୁ ଇୟର୍ରେ କରୁଛି ଆପଣଙ୍କୁ ସେୟାର କରିବି। ଏବେ ପାଇଁ ମୁଁ ରହିଲି। ଆପଣମାନେ ଦୟାକରି like, comment, share and subscribe କରିବାକୁ ଜମା ବି ଭୁଲିବେନି। ଟାଟା। ଆମେ କେମିତି ଦେଖାଯାଉଛୁ, ତା ଆଉଟଫିଟ୍ ଆପଣମାନେ ନିହାତି କମେଣ୍ଟରେ କହିବେ। ମୋତେ ଲାଗୁଛି ମୁଁ ତ ବହୁତ ସୁନ୍ଦର ଦେଖାଯାଉଛି। ହଁ, ନିହାତି ନିହାତି କୋଲାବରେସନ୍ ନହେଲେ ହବ? ଆମେ ମାନେ ବହୁତ ସୁନ୍ଦର ଦେଖାଯାଉଛି, ମୋତେ ଲାଗୁଛି ମୁଁ ବହୁତ ସୁନ୍ଦର। ହାରଟା ମୁଁ ନେଇଥିଲି।
ସିରିୟସଲି ମୋର ଇଚ୍ଛା ଅଛି ମୁଁ ଏଇଠି କେବେ ରହିକି ଫଟୋ କିମ୍ବା ଭିଡ଼ିଓ ସେତିକା କରିବି, କିନ୍ତୁ କେବେ କରିପାରିବିନି। ଖାଲି ଦେଖିକି ଖାଲି ଆପଣମାନଙ୍କୁ ଭିଡ଼ିଓରେ କହିଦେବା କଥା। ଆଉ ତ ଆସି ଆମେ ଫାଇନାଲି ପହଞ୍ଚି ଗଲୁ ଧାମରାରେ। ଚାଲ ଯିବା, ସେଠି କ'ଣ କ'ଣ କରିବି ତ ମୁଁ ଆପଣମାନଙ୍କୁ ଦେଖେଇବି। ସେମିତି ମୁଁ ଗୋଟେ ବଡ଼ ଜାଗାକୁ ଆସିନି, ଖାଲି ଧାମରା ଆସିଛି, କଥାବାର୍ତ୍ତା କରୁଛି।
ପହଞ୍ଚିଗଲୁ, ପ୍ରାୟତଃ ଗୋଟେ ଘଣ୍ଟା ଲାଗିଲା। ପୂର୍ଣ୍ଣିମା ମୋତେ କେଉଁଠିକି ନେଇଯାଇଛି ମୁଁ ଜାଣିପାରୁନି। ଏପଟେ ପୁରା ଖୋଲା ମେଲା, ଏପଟେ ମୁଁ ଅନ୍ଧାରିଆ ଦେଖାଯାଉଛି, ଏସବୁ କ'ଣ ଦେଖାଯାଉଛି? ମୋତେ ଲାଗୁଛି ଆଣି ବିକ୍ରି କରିଦେବ ମୋତେ ଲାଗୁଛି ନେଇକି। କ'ଣ ସିରିୟସଲି କିନ୍ତୁ ମୁଁ ଭାରି ଭଲ ଦେଖାଯାଉଛି, ସତ କଥା। ମୋତେ ଲାଗୁଛି ମୁଁ ମୋ ସାର୍ଟଟା ମୋତେ ବଢ଼ିଆ ଲାଗୁଛି। ତ ଦେଖାଯାଉ ଆମେ କ'ଣ କରୁଛୁ, ଚାଲ ଯିବା।
ମୁଁ ସିରିୟସଲି ବୁଝିପାରିଲିନି, ଏମିତିକା ଗଛ କ'ଣ ଲଗାଇଛି ଗୋଟେ, ଏମିତି ବନା ହେଇଛି, ତା ଭିତରେ ଗଛ ଲଗାହେଇଛି, ସେ ପୁଣି ବସ୍ ଷ୍ଟପ୍ରେ। ମାନେ ଏତେ ସବୁ ବି ମାନେ ଅଛି ବସ୍ ଷ୍ଟପ୍ରେ, ମୁଁ ଜାଣିନଥିଲି। ତ ଆସିକି ଆମେ ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ଆପଣମାନେ ଯିଏ ଯିଏ ବି ଆସିଥିବେ ମୋତେ କହିବେ କମେଣ୍ଟରେ କି କେଉଁମାନେ ଧାମରା ମନ୍ଦିର ଆସିଛ। ପ୍ରାୟ ସବୁ ଆସିଛ, ଯିଏ ନ ଆସିଛ ମୋତେ କମେଣ୍ଟରେ କହିବ ହେଲା।
କ'ଣ ନା?
ତ ଏଇଠି ଗୋଡ଼ ହାତ ଧୋଇକି ଯିବୁ ବୋଲି ଭିତରକୁ ଆସିଲି, କିନ୍ତୁ ତା ଦେହରେ ମୁଁ ଭିଡ଼ିଓ, ମୁଁ ଭାଇ ଭିଡ଼ିଓ ସବୁଥିରେ କରେ, ମୋତେ ଟିକେ ଭଲ ଲାଗେ ସବୁଥିରେ କ୍ଲିପ୍ସ ଗୁଡ଼ା ନେବା ପାଇଁ। ତ ଏଇଠି ଏମିତି ନାଲିଆ ନାଲିଆ ପାଣି ହିଁ କାହିଁକି ହେଇଛି ମୁଁ ଜାଣିନି, କିନ୍ତୁ ଭିଡ଼ିଓ କରିଦେଉଛି। ଯେଉଁମାନେ ଜାଣିଥିବ ମୋତେ କହିବ ହେଲା। ତ ଏଇଠି ହାତ ଗୋଡ଼ ମୁହଁ ଧୋଇକି ସବୁ ଚାଲିଲୁ।
ଭୋଗ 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 କେତେ ଟଙ୍କା ନେଉଛ? ଭୋଗ କେତେ ଟଙ୍କା? ପ୍ଲେଟ୍ କେତେ କ'ଣ? ଯେଉଁଟା କ'ଣ ଇଏ କେତେ ଟଙ୍କା? ଡାଲା କେତେ ଟଙ୍କା ଦେ?
ଏଇ ଧରିଥା, ମୁଁ ଯୋଉ ସୁଟା କାଢ଼ିକି
ତ ଏଇଠି ଭୋଗ ହେରିକା ନେଇକି ଆମେ ମନ୍ଦିର ଭିତରକୁ ଯାଉଛୁ, ପୂଜା କରିବୁ। ତ ସେଠି ଗଲା ପରେ ଜଣାଯିବ ଆମେ କେତେ ଜଲ୍ଦି ଆଉ କେତେ ସହଳରେ ଆମେ ପୂଜା କରିବୁ, କାରଣ ଆଜି ବହୁତ ଭିଡ଼ ମୋତେ ଲାଗୁଛି। ଆମେ ନୁହଁ, ଏମିତି ବହୁତ ସାରା ଲୋକ ଆସିଛନ୍ତି। ତ ଦେଖିପାରୁଥିବେ କେତେ ସାରା ଲୋକ। ଦେଖାଯାଉ କେତେବେଳେ ଆମ ପୂଜା ସରୁଛି। ଓକେ।
ଭାଇ, ଏଠି ଏତେ ସାରା ଲାଇନ୍। ଇଏ ହେଉଛି ପୂର୍ଣ୍ଣିମା ଛିଡ଼ା ହେଇଛି, ଇଏ ତ ମୁଁ। ଏତେ ସାରା ଲାଇନ୍ ଆସିଛୁ, ଏତେ କଷ୍ଟ କରିବନି ହବନି କେମିତି?
ତ ଏଇଠି ଆମେ ଭୋଗ ଧରି ଛିଡ଼ା ହେଇଥିଲୁ, କିନ୍ତୁ ଦେଖିପାରୁଥିଲୁ କେତେ ସାରା ଲାଇନ୍ ଲାଗିଛି। ମା ଲୋ, ଠିଆ ହେଇକି ଗୋଡ଼ ବିନ୍ଧିଲାଣି, କିନ୍ତୁ ଯାହା ହଉ ଆସିଛୁ ମାନେ ଭୋଗ କରିକି ଯିବୁ, ଯିବୁ ମାନେ ଯିବୁ ହେଲା। ହଁ, ପୂର୍ଣ୍ଣିମା ଯେହେତୁ ଲାଇନ୍ରେ ଠିଆ ହେଇଥିଲା, ମୁଁ ଟିକେ ବୁଲିବାକୁ ଯାଇଥିଲି। ଦେଖିପାରୁଥିବେ କି ଲାଜ ତାର ଭିଡ଼ିଓ କଲାବେଳକୁ, ମାନେ ସେ ଅତ୍ୟଧିକ ଖୁସି ହେଇଯାଉଛି। ତ କ'ଣ କରିବା, ଏଇଠି ଏତେ ସାରା ଲାଇନ୍, ଯେତେ ହେଲେ ଯେତେ ଯୁଆଡ଼ୁ ଗଲା ବି ଲାଇନ୍ ସରୁନି। ତ ମୁଁ ଟିକେ ସବୁଆଡ଼ୁ କ୍ୟାମେରା ବୁଲେଇ ଦେଇଥିଲି, କାଳେ ମୋର ଟାଇମ୍ ପାସ୍ ହେଇଯିବ। ଏମିତି ଟାଇମ୍ ପାସ୍ ହିଁ ହେଇଗଲା। ତ ଆମେ ମନ୍ଦିର ଫନ୍ଦିର ସବୁ ଯାକ ଭିଡ଼ିଓ କରିଦେଲୁ। ଏଇଠି ଏଇ ପାଖାପାଖି ଆସି ପହଞ୍ଚିଗଲୁ। ଆଉ ଜଷ୍ଟ କିଛି ସମୟ ପରେ ଆମେ ଠାକୁର ଦର୍ଶନ କରିକି ଯିବୁ। ସେଠି ତ ଫୋନ୍ ଆଲାଉ ନାହିଁ, ନହେଲେ ଥିଲେ ତ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥାନ୍ତି ଠାକୁରଙ୍କୁ।
ପ୍ରଭୁ, ଆମ ଦର୍ଶନ ହେଇଗଲା ବହୁତ ଭଲରେ ଭଲରେ। ଆମେ ଭାବିଲୁ ଏତେ ଲମ୍ବା ଲାଇନ୍ ଆମର ହେଇପାରିବନି। ଇଏ ହେଉଛି ମନ୍ଦିର, ଆମ ଧାମରା ମନ୍ଦିର। ଆଉ ଇଏ ତ ପୂର୍ଣ୍ଣିମା, ଆଉ ଇଏ ମୁଁ ମାନେ ରାକ୍ଷୀ। ଆମର ଏବେ କାମ ସରିଗଲା, ଆମେ ଖାଲି ଫଟୋ ଉଠେଇବୁ, ଭିଡ଼ିଓ କରିବୁ, ଏବେ ଘରକୁ ଯିବୁ। ଆଉ ଆମର କାମ ଧନ୍ଦା କିଛି ନାହିଁ। ଠିକ୍ ନା? ଠିକ୍ ନା? ବାଏ ବାଏ, ରହୁଛୁ।
ଆସିକି ଆମେ ଖାଇ ଦେଇଥିଲୁ ଟିକେ ଗୁପଚୁପ୍, ନ ଖାଇଲେ ହେବନି। ତ ଆମେ ଫାର୍ଷ୍ଟ ଖାଇଦେଲୁ ଏଠି। ପୂର୍ଣ୍ଣିମା ଯାହା କହୁଛି ମୁଁ ତ ସବୁ ଭିଡ଼ିଓ କରିନେଇଛି।
ଭୋଗ ତ ଆମର ସରିଗଲା, ସରି ତ ଗଲା, ଅଲମୋଷ୍ଟ ସରିଗଲା ଆମର। ଏବେ ଆମେ ତ ବସ୍ ତ ବହୁତ ସମୟ ଅଛି ମାନେ ଆସିବା ପାଇଁ। ଆମେ ଏବେ ଯିବୁ ବନ୍ଦର ପାଖକୁ, ସେଠି ପୁଣି ଫଟୋ ଭିଡ଼ିଓ, ମାନେ ଆମ ଇଚ୍ଛା, ଆମ ମନ ଇଚ୍ଛା, ଆମେ ଉଠେଇକି ଆସିବୁ ନା କ'ଣ? ଭଲ ଦେଖାଯାଉଛି ନା? ମୁଁ ଇୟରିଙ୍ଗସ୍ ଟିକେ ବଢ଼େଇଲା।
କେମିତି ଲାଗୁଛି ଆଜି ଆସିକି?
ସିରିୟସଲି, ମୁଁ ଭାବିନଥିଲି ମୁଁ ନ୍ୟୁ ଇୟର୍ରେ ଆସିବି ବୁଲିବା ପାଇଁ। ମାନେ ହଠାତ୍ ମୋ ପାଇଁ ସମ୍ଭବ ହେଇଛି। ମୋ ଭାଇ ମାନେ ଭାଇ ତାଙ୍କ ଛାଡ଼, କିନ୍ତୁ ତୁ ମୋ ସାଙ୍ଗ ନା, ଆଉ ସାଙ୍ଗ ଟିକେ ନଥାନ୍ତା ମୁଁ କାହାକୁ ଖୋଜୁଥାନ୍ତି। କିନ୍ତୁ ତୁ ମୋ ତୋ ପାଇଁ ତ ମୁଁ ବୁଲିବାକୁ ଆସିଛି ଆଉ ବହୁତ ଭଲ ଲାଗୁଛି ମୋତେ। ଆଉ ଫଟୋ ଭିଡ଼ିଓ ତ ମୋ ମନ ଉଠଉଛି।
ଶୁଣ, ଯେଉଁମାନେ ପାଣି ଦେଖିନ, ଏଇଠି ମୁଁ ଭିଡ଼ିଓ କରି ନେଉଛି, ଆପଣମାନେ ଦେଖିନିଅନ୍ତୁ। ଯଦି ଗାଧୋଇବାର ଇଚ୍ଛା ଅଛି, ଧାମରା ପଳେଇ ଆସି ଏଠି ଗାଧେଇ ପଳେଇ ହେଲା। ବହୁତ ବହୁତ ଭଲ, ଆପଣଙ୍କୁ ସାହାଯ୍ୟ କରୁଛି।
ସବୁ ଜାଗା ବୁଲିବା ହେଇଗଲା, ମନ୍ଦିର ଦର୍ଶନ, ତା ସହିତ ଆମକୁ ଯାଇଥିଲେ ସେ ଯେଉଁ ବନ୍ଦର, ସେଠିକି ଯାଇଥିଲୁ। ସେଠି ଯାହା ଫଟୋ ଭିଡ଼ିଓ କରିବା କଥା କରିଦେଲୁ। ଏବେ କରିବୁ କ'ଣ? ସମସ୍ତେ ତ ଆମେ ଲକ୍ଷ୍ମୀ ବସ୍ରେ ଆସିଛୁ। ଲକ୍ଷ୍ମୀ ବସ୍ ତ ଲେଟ୍ ହେବ ପୁଣି 3:50, ବେଶୀ ନୁହଁ, 3:50। ସେଥିପାଇଁ ପାଣି ବୋତଲ, ଭୋଗ ସବୁ ଧରିକି ବୁଲୁଛୁ। ଯାହା ହବ ହବ, ଦେଖାଯିବ। ବଇଛୁ, ରାତି ହେଇଯାଉ ଦିନ ଯାଉ, ବସୁଛୁ। ଯେତେବେଳେ ଗାଡ଼ି ଆସିବ ସେତେବେଳେ ଯିବୁ, ହେଲା। ଆପଣମାନେ ବି ଆମକୁ ଅପେକ୍ଷା କରିଥାନ୍ତୁ। ରହୁଛି।
ଏଇଠି ନା ବାଟରେ ଆସିଲା ବେଳେ ଗୋଟେ ମନ୍ଦିର ଥିଲା, ସେଟା ହେଉଛି ଶନି ମନ୍ଦିର। ଭାବିଲୁ କରିବୁ କ'ଣ, ତ ସେଠି ଯାଇକି କିଛି ତ ଟାଇମ୍ ପଳେଇବ ନା, ତ ସେଠି ଯାଇକି ସବୁ ଯାକ ଭିଡ଼ିଓ କରିନେଇଥିଲି। ସବୁ ଯାକ ଠାକୁର ଥିଲେ। ମୁଁ ଭଲସେ ଦେଖିନଥିଲି କେଉଁ କେଉଁ ଠାକୁର ଥିଲେ, କିନ୍ତୁ ଭିଡ଼ିଓ କରିନେଇଛି। ଆଉ ତାପରେ ମୁଁ ଗଲି ମେନ୍ ଠାକୁର, ମାନେ ଶନି ଠାକୁରଙ୍କ ପାଖକୁ। ଏଠି ଜୁହାର ଜୁହାର ହେଇଗଲି। ତ ଏଠି ଗୋଟେ ନନା ବସି କ'ଣ କରୁଥିଲେ। ତାପରେ ମୁଁ ଗଲି ସେଠି ଆଉ ଗୋଟେ ଠାକୁରଙ୍କ ପାଖକୁ ଜୁହାର ହେବା ପାଇଁ। ତ ଏଇଠି ନା ଜୁହାର ହେଇକି କାମ ସାରିକି ପଳେଇ ଆସିଲୁ। ଆସିକି ଆସିଲୁ ଧାମରାରେ ଆଉ ଗୋଟେ କ'ଣ ଥିଲା ମୁଁ ଜାଣିନି, ଏଇଟା ବନ୍ଦର ସାଇଡ଼। ତ ସେଠିକି ଆସିଲୁ, ଭାବିଲୁ ସେଠି ଯାଇକି ଭିଡ଼ିଓ ଫିଡ଼ିଓ କରିବୁ। ସେଠି ତ ଏତେ ସାରା ଡଙ୍ଗା, କ'ଣ ଚିତ୍ର ବିଚିତ୍ର ଡଙ୍ଗା ଦେଖିକି ତ କ'ଣ ହେଇଛି ଆପଣମାନେ ତିନି ଦେଖୁଛନ୍ତି। ମୁଁ ଆଉ କ'ଣ ଆଉ କହିବି, ଏତେ ଛନ୍ଦା ଛନ୍ଦି ଡଙ୍ଗା, ମା ଲୋ ମା। ଥାଉ, ଆମର କ'ଣ ଦରକାର, ଆମେ ଯେଉଁ ବାଟ ବାଟେ ଆସିଛୁ ସେଇ ବାଟ ବାଟେ ଦେଇକି ପଳାଉଛୁ, ହେଲା। ଆପଣ ଖାଲି ଭିଡ଼ିଓ ଦେଖିଦିଅନ୍ତୁ।
କିଛି ନୁହଁରେ ଭାଇ, ଆମେ ଖାଲି ବୁଲୁଛୁ, ଆମର କିଛି କାମ ଧନ୍ଦା ନାହିଁ। ମୋତେ ଲାଗୁଛି ଆମେ ଖାଲି ଗପିବା ପାଇଁ ଆଉ ଫଟୋ ଉଠେଇବା ପାଇଁ ଆଉ ଷ୍ଟାଇଲ୍ ମାରିବା ପାଇଁ ଆଇଛୁ, ଆଉ କିଛି ନୁହଁ। ଲୋକ ଆଗେ ଦେଖାନ୍ତି ଆମକୁ ନେବା ପାଇଁ, ସେଥିପାଇଁ ଆମେ ଖାଲି ଫଟୋ ଫଟୋ ଉଠେଇବା ପାଇଁ ଆଇଛୁ। ଗୋଟେ କଞ୍ଚି ଅଛି, ସେଠି ଫଟୋ ଫଟୋ ଉଠଉଛୁ। ଅଧିକା ଗପିବୁନି, ଗପିନି ଗାଳି ଦେବେ।
ତାପରେ ନା ଗପି ଗପିକା ବୁଲି ବୁଲିକା ଆମେ ପଳେଇ ଆସିଲୁ। ତ ଆମେ ଯେହେତୁ ବାଇକ୍ରେ ଆସିଲୁ, ଭାବିଲି ଅଳ୍ପ କିଛି ଭିଡ଼ିଓ କରିନେଇଥିଲି। ତାପରେ ମୁଁ ଘରକୁ ଆସିଲା ବେଳେ ଏଠି ଆମର ଫିଷ୍ଟ ହେବ ବୋଲି ଚିକେନ୍ ଆସିଥିଲା। ଚିକେନ୍ କ'ଣ ଗୋଟେ ଗୋଳା ହେଉଥିଲା, ମୋ ମନେ ନାହିଁ। କ'ଣ ଫିଷ୍ଟ ହେବ ଏଟା ଆପଣମାନେ ଆଗକୁ ରହିଲେ ଦେଖିବେ।
ହ୍ୟାଲୋ ହ୍ୟାଲୋ, ଆମର ବୁଲାବୁଲି ସରିଯାଇଛି। ଆସି ଘରକୁ ଆସି ଖାଇ ପିଇ ଶୋଇପଡ଼ିଥିଲି। ଏବେ ଆମର ରାତିରେ ହେଉଛି ପକୋଡ଼ା ଫିଷ୍ଟ। ଇଏ ହେଉଛି କୁଆଡ଼େ ହେଲା ଗଲୁ କୁଆଡ଼େ? ଇଏ ରାହୁଲ। ଆମେ ତ ଜଣ ବଡ଼ କାଳ, ଆପଣମାନେ ଯେଉଁଠି ଦେଖିବେ ଆମ ରାହୁଲକୁ ମୋତେ ପାଇବେ। ଆମେ ଏବେ ଯିବୁ ଦେଖିବା ପାଇଁ ପକୋଡ଼ାଟା କେମିତି ଛଣା ହେଉଛି। କ'ଣ କରାହେଉଛି?
ଛଣା ହଉଛି।
ବାସ୍, ଆସ, ଫଲୋ ମି, ଫଲୋ। ଚିକେନ୍ ଏଇ ଚୁପ୍ ରହ। ବର୍ତ୍ତମାନ ଚିକେନଟି ଗୋଳା ହେଉଛି, ଯୋଉଟାରେ ପକୋଡ଼ା ଛଣା ହବ। ଆଉ ରାହୁଲ ମୁଁ କେବଳ ଖାଇବୁ, ଆଉ କେହି କାହାକୁ ଆମେ ଦେବନି, କାହାକୁ ଦେବନି। ଆମର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ରାହୁଲ, କ'ଣ ପାଇଁ? ରାହୁଲ, କ'ଣ ପାଇଁ ପ୍ରିପାରେସନ୍ ଚାଲିଛି ଆମର? ଫିଷ୍ଟ ହବ। ସିଏ ପୁଣି ଚୁଲିରେ ବାଇ ଦେଇ। ତମେ କାଉ କାଉ ହୁଅ ନାହିଁ ଦୟା କରିକି। ଆମର ବର୍ତ୍ତମାନ ବ୍ଲଗିଂ ଚାଲିଛି ନା କ'ଣ ରାହୁଲ? Yes. ଆଉ ଇଏ ହେଉଛି ଭାଇ ରୋଷେଇଆ। ତ ମୁଁ ଦେଖା ମୁଁ କିଛି କରିପାରିବିନି। ଏଠି ବଇଛୁ ଖାଇବା ପାଇଁ। ଯେ ଗୋଟେ ଗୋଟେ ଛଣା ହବ, ଗୋଟେ ଗୋଟେ ଆମେ ଖାଇବୁ, ତାପରେ ଆମେ ଦେଇଦେବୁ। ରୋଷେଇ ହବ, ଆମେ ବସି ସେକ ଖାଇବା ନା କ'ଣ ରାହୁଲ? ସେଠି ରୋଷେଇ ହବ, ଛଣା ହବ, ଆମେ ବସିକି ସେକ ଖାଇବା ନା କ'ଣ କହୁଛୁ?
ସେଇ ବାତ, ଇରେ ବାପରେ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ରାହୁଲ।
ଏଇ ଦେଖନ୍ତୁ, ବଡ଼ ସିଙ୍ଗର ହ୍ୟୁମାନ ସାଗର।
ମୁଁ
ହ୍ୟୁମାନ ସାଗରଙ୍କ କାର୍ବନ କପି।
ମୁଁ ଗୋଟେ ଦେଖାହବନି, କିନ୍ତୁ ଆମେ କିଛି କରିପାରିବୁନି। ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ତ, ଅନ୍ଧାରିଆ ମଣିଷଟା। ଆଉ ଜଣେ ଅଛି, କିନ୍ତୁ ଦେଖେଇ ହବନି। ଆମେ ଖାଇଦେବୁ ଆରମ୍ଭ।
କଞ୍ଚା କରି ହାତ ଉପରେ ଖାଇଦେ, କଣ ଯାଉଛି? କିଛି ନାହିଁ।
ମାମିଲକାର ହେନେ ଅଧିକା ଗାଳି ଦେବେ। ସବୁବେଳେ ଆମେ ଆଗ ଟେଷ୍ଟ କରିବୁ ଆମେ।
ହାଇ ଗାଇଛି, ଏବେ ଡାଲଟା ଭାଙ୍ଗି ଦେଇଛି, ଖାଲି ବାଛୁଆ।
ତାହେଲେ ଠିକ ଅଛି।
ଆଜି ମୁଁ ବହୁତ ବୁଲିଥିଲି ନା, ସେଥିପାଇଁ ରାହୁଲ ଗୋଡ଼ ଖସି ଦେଉନି, ମୁଁ ଗୋଡ଼ ଉପରେ ବସିଛି। ଗୋଟେ ବଡ଼ କାମ ତ କରୁଛି। ଆଉ ତ ଦାନ୍ତଟା ଯେଉଁ ଦେଖୁନାହାନ୍ତି ନା, ମୁଁ ମାରିକି ଭାଙ୍ଗିଛି, ଆଉ କେହି ଭାଙ୍ଗି ନାହାନ୍ତି ନା କ'ଣ ରାହୁଲ? ଦାଢ଼ିଟା ଭଲ ଠିକ୍ ଭଲ ଦେଖାଯାଉଛି। ଯେବେ ମୋ ୟୁଟ୍ୟୁବ୍ ପଇସା ଆସିବ, ଯଦି ଆସିଲା କି ଭବିଷ୍ୟତର, ତାହେଲେ ଦେବି। ସିଏ ହେଉଛି ଦାନ୍ତଟା ବନେଇଦେବ ଆଉ ହେଲା। ଆପଣଙ୍କର କାହାକୁ ଦୟା ଲାଗୁଛି, ଦୁଃଖ ଲାଗୁଛି, ପଇସା ପଠେଇ ଦିଅନ୍ତୁ, ଦାନ୍ତଟା ବନେଇଦେବ, କିଛି କଥା ନାହିଁ ନା କ'ଣ ରାହୁଲ? ବେଶୀ ନୁହଁ, ବେଶୀ ନୁହଁ, 10,000 ଟଙ୍କା ପଠେଇ ଦିଅନ୍ତୁ। ଜଣକା ହଜାର ହଜାର, ଯେତେ ଜଣ ଅଛ, 656 ଜଣ, ଜଣକା ହଜାର ହଜାର ଟଙ୍କା ପଠେଇତେ ହେଇଯିବ ନା କ'ଣ ରାହୁଲ?
ୟେସ୍।
ୟା।
ଫାଇନାଲି ଆମର ଛଣାଟା କମ୍ପ୍ଲିଟ୍ ହେଲା। ନହେଲେ ଆମେ ତ ଅଧାରୁ ପ୍ରାୟ 50% ପାଖାପାଖି ଖାଇସାରିଲୁଣି, ଆଉ ବାକି 50% ଏତିକି ଅଛି। ମାନେ ଆମେ ଭାବୁଥାଉ କେଡ଼େ ରାକ୍ଷସ। ତ।
ତ ଏଇଠି ଆମର ସମସ୍ତଙ୍କ ପ୍ଲେଟ୍ରେ ବଢ଼ାଇ ଦେଇଛି। ପ୍ରାୟତଃ ଆମେ 7-8 ଜଣ ଥିଲୁ ସାୟଦ, ମୋ ମନେ ନାହିଁ। ତ ଏଇଠି ସମସ୍ତେ ବସିକି ଖାଉଛନ୍ତି। ଆଉ ବାକି ଯେଉଁମାନେ ମୁହଁ ଦେଖିବାକୁ ଚାହୁଁନାହାନ୍ତି, ତାଙ୍କ ମୁହଁ ଦେଖେଇନି ମୁଁ। ଆଉ ଏଇଠି ନା ମୁଁ ଆପଣମାନଙ୍କୁ ଦେଉଛି, ନିଅନ୍ତୁ ଖାଇଦିଅନ୍ତୁ, କାରଣ ବହୁତ ଦିନ ହେଲାଣି ମୋ ଭିଡ଼ିଓ ଦେଖୁଛନ୍ତି ନା ବହୁତ ସାରା, ତ ମୁଁ ସେଥିପାଇଁ ସେଇ ଖୁସିରେ ଆପଣଙ୍କୁ ଟିକେ ଟିକେ ଦେଉଛି ହେଲା। ତ ଏଇଠି ଆମେମାନେ ତ ସବୁ ଖାଇସାରିଲୁ, ବାକି ଲାଷ୍ଟଟା ଭିଡ଼ିଓ କରିଦେଲି। ଆପଣ ଭାବିବେ ଖାଉଛନ୍ତି, କିନ୍ତୁ ପରଟା ଭିଡ଼ିଓ କରିନାହାନ୍ତି, କିନ୍ତୁ କରିଦେଇଛି। ଆଉ ତ ଆଜି ପାଇଁ ରହିଲି, ଦେଖା ନ୍ୟୁ ବ୍ଲଗ୍।